ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣଂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦିବ୍ୟ ଦର୍ଶନ ପତିତ ପାବନ ଦେବଙ୍କର ଆମେ କରୁଛେ। ଦିବ୍ୟ ଦର୍ଶନ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳଙ୍କର ମଧ୍ୟ କରୁଛେ। ଦିବ୍ୟ ସିଂହଦ୍ୱାରର ଦର୍ଶନ ମଧ୍ୟ ଆମେ କରୁଛେ। ଏ ଦର୍ଶନ ଭିତରେ ସମସ୍ତେ ଆମେ ହଜିଯିବା, ଏ ଦର୍ଶନ ଭିତରେ ସମସ୍ତେ ଆମେ ହଜି ଯାଇଛେ। ଜଗନ୍ନାଥଙ୍କର ଇଏ ପରମ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଚିନ୍ତା କରିଦେଲେ, ଯେଉଁ କ୍ଷେତ୍ରକୁ ସ୍ମରଣ କରିଦେଲେ, ଯେଉଁ କ୍ଷେତ୍ରକୁ ଟିକିଏ ମନେ ପକେଇଦେଲେ, ଅପୁରନ୍ତୁ ଭକ୍ତିର ଭାବ ଆସିଥାଏ। ତେଣୁ ଜଗନ୍ନାଥଙ୍କର ଦର୍ଶନ ଜଗତ ଉଦ୍ଧାର କରତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପଞ୍ଚଦେବତା, ପଞ୍ଚତୀର୍ଥ, ପଞ୍ଚସାଗର, ପଞ୍ଚଶମ୍ଭୁ, ଚତୁର୍ଧାମ, ସକଳ ତୀର୍ଥ, ଏସବୁକୁ ନେଇ ଇଏ ଶ୍ରୀକ୍ଷେତ୍ର, ଇଏ ପୁରୀ, ଇଏ ହେଉଛି ଜଗନ୍ନାଥ ଧାମ, ଯେଉଁଠି ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଯେଉଁଠି ପ୍ରଭୁ ନିଜେ ବିରାଜମାନ କରିଛନ୍ତି, ସିଏ ହେଉଛି ଶ୍ରୀକ୍ଷେତ୍ର। ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଏ ଶ୍ରୀକ୍ଷେତ୍ର ମଧ୍ୟରେ, ଭଗବତୀ ଭଗବାନଙ୍କ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ। ଭକ୍ତମାନେ ଆଜି ତାଙ୍କର ଆରାଧ୍ୟ ଦେବତାଙ୍କୁ ଯାଉଛନ୍ତି, ଦର୍ଶନ ଟିକିଏ କରିବେ। ଆରାଧ୍ୟ ଦେବତା କିଏ ନା ଗୋଟିଏ ଦେବତା ହେଉଛନ୍ତି ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଜଗତ ଠାକୁର ଜଗନ୍ନାଥ, ଜଗନ୍ନାଥ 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 ତ୍ରାହିମାମ, ଜଗନ୍ନାଥ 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 ରକ୍ଷମାମ। ସେ ଜଗନ୍ନାଥଙ୍କୁ ସର୍ବେ ଉଦ୍ଧାର କର ହେ ପ୍ରଭୁ ଜଗତ ଠାକୁର। ଏ ଜଗତର ଠାକୁର, ଏ ଜଗତର ନାଥ, ଜଗଦୀଶ୍ୱର ଶ୍ରୀ ପରମେଶ୍ୱର ପ୍ରଭୁ ପରାତ୍ପର ପରମେଶ୍ୱର କୁହାଯାଏ। ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ସେ ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି, ତାହେଲେ ମଙ୍ଗଳମୟ ଠାକୁର। କିଏ ମଙ୍ଗଳମୟ ନା ପ୍ରଭୁ ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ ଠାକୁର। ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ସେ ରତ୍ନ ସିଂହାସନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଆଦି ବିଗ୍ରହ ଶ୍ରୀମନ୍ଦିରରେ ଦିବ୍ୟ ରତ୍ନ ସିଂହାସନ। ସେ ରତ୍ନ ସିଂହାସନ ହେଉଛି ଦିବ୍ୟ ରତ୍ନ ସିଂହାସନ। ସେ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ବ୍ୟାରିକେଡ୍ ଭିତରେ ଆଗମନ କରୁଛନ୍ତି, ବଡ଼ଦାଣ୍ଡରେ ଆନନ୍ଦରେ ବସି ଯାଇଛନ୍ତି। ଇଏ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବାକୁ, ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରିବେ। ତେଣୁ ସେଇ ଦ୍ୱାର, ସେଇ ସ୍ଥାନ, ସେଇ ଦାଣ୍ଡ ହେଉଛି ପ୍ରଭୁଙ୍କର। ପ୍ରଭୁ କିନ୍ତୁ ଗର୍ଭଗୃହରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଦିବ୍ୟ ରତ୍ନ ସିଂହାସନ ବୋଲି କୁହାଯାଏ। ଅଗଣିତ ଭକ୍ତ ଜନକୁ ଦର୍ଶନ ଦେଇ ଅସୀମ କରୁଣା ପ୍ରଦାନ କରୁଛନ୍ତି କିଏ? ପ୍ରଭୁ। ଯେତେ ଭକ୍ତ ଆସନ୍ତି ସମସ୍ତଙ୍କୁ କରୁଣା ପ୍ରଦାନ କରିବା ପାଇଁ ହିଁ ସେ ରତ୍ନ ସିଂହାସନରେ, ଦିବ୍ୟ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ ପୂର୍ବକ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ ରହସ୍ୟମୟ ଏ ଦାରବ ଚତୁର୍ଦ୍ଧା ବିଗ୍ରହ। ଶ୍ରୀମନ୍ଦିରର ଯେଉଁ ମଣ୍ଡପ, ଅନେକ ମଣ୍ଡପ ଶ୍ରୀମନ୍ଦିର ଭିତରେ, ଗୋଟିଏ ମଣ୍ଡପ ରତ୍ନ ମଣ୍ଡପ ନୁହଁ, ମଣ୍ଡପ ଐତିହ୍ୟ ଅନେକ ମଣ୍ଡପ, ବାହାର ବେଢ଼ା ଭିତର ବେଢ଼ା, ଶ୍ରୀମନ୍ଦିର ବାହାରେ ଅନେକ ମଣ୍ଡପ ରହିଛନ୍ତି। ପ୍ରତ୍ୟେକ ମଣ୍ଡପକୁ ମଣ୍ଡନ କରନ୍ତି ପ୍ରଭୁ, ପ୍ରଭୁଙ୍କର ବିଜେ ପ୍ରତିମା। ପ୍ରଭୁ ଯାଆନ୍ତି, ପ୍ରଭୁଙ୍କର ବିଜେ ପ୍ରତିମା ମଧ୍ୟ ମଣ୍ଡପକୁ ଯାଆନ୍ତି। ସେଇଥିପାଇଁ ମଣ୍ଡପ ପ୍ରଭୁ ସୃଷ୍ଟି କରିଛନ୍ତି। ମଣ୍ଡପରେ ମଧ୍ୟ ଲୀଳା, ମଣ୍ଡପରେ ମଧ୍ୟ ଯାତ୍ରା। ତେଣୁ ନିଜେ ପ୍ରଭୁ ବସିଛନ୍ତି କେଉଁଠି ନା ରତ୍ନ ମଣ୍ଡପ ସିଂହାସନ, ରତ୍ନ ସିଂହାସନରେ ଦୈନନ୍ଦିନ ପୂଜା ହେଉଛନ୍ତି। ଯେଉଁଠି ପ୍ରଭୁ ବସିଛନ୍ତି ପ୍ରଭୁଙ୍କ ମଣ୍ଡପକୁ ରତ୍ନ ମଣ୍ଡପ କୁହାଯାଏ, ରତ୍ନ ବେଦୀ କୁହାଯାଏ, ଅନ୍ତର୍ବେଦୀ କୁହାଯାଏ, ରତ୍ନ ସିଂହାସନ କୁହାଯାଏ। ନୀଳାଦ୍ରି ମଣ୍ଡପ ସେ ବି ମଧ୍ୟ ନାମରେ ପରିଚିତ। ସେଇ ମଣ୍ଡପଟି ହେଉଛି ଯେଉଁ କୁହାଯାଏ ରତ୍ନ ସିଂହାସନ, ରତ୍ନ ମଣ୍ଡପ। ରତ୍ନ ସିଂହାସନକୁ ମଣିମାଣିକ୍ୟ ଖଚିତ ସିଂହାସନ। ମନ୍ଦିର ମଧ୍ୟରେ ଯେଉଁ ବେଦୀ ଉପରେ ଦେବ ବିଗ୍ରହ ସ୍ଥାପିତ ଥାଆନ୍ତି ତାହା ରତ୍ନ ସିଂହାସନ ବୋଲି ଉଲ୍ଲେଖ କରାଯାଇଛି। ମଣିମାଣିକ୍ୟ ଖଚିତ ସିଂହାସନ, ରତ୍ନ ବେଦୀକୁ ରତ୍ନରେ ଖଚିତ ବେଦିକା ନାମରେ ଅଭିହିତ କରାଯାଇଛି। ତେଣୁ ସେଇ ପ୍ରଭୁଙ୍କର ସ୍ଥାନ ଯେଉଁଠି ବିଜୟ କରିଛନ୍ତି ରତ୍ନ ସିଂହାସନ, ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ରତ୍ନ ହେଉଛି କ'ଣ ନା ରତ୍ନ ହେଉଛି ମଙ୍ଗଳମୟ, ଶୁଭଙ୍କର ବୋଲି ବର୍ଣ୍ଣନା କରାଯାଇଛି। ରତ୍ନ ମଙ୍ଗଳମୟ, ଶୁଭଙ୍କର। ବିବିଧ ପୁରାଣ ମାନଙ୍କରେ ମଧ୍ୟ ରତ୍ନମାନଙ୍କର ଗୁଣ, ଜାତି, ମୂଲ୍ୟ, ପରୀକ୍ଷା ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ବିବରଣୀ ରହିଛି, ବର୍ଣ୍ଣନା କରାଯାଇଛି। ତେଣୁ ରତ୍ନ ଶବ୍ଦ ସହ କେତେକ ସାମଗ୍ରୀ ବସ୍ତୁ ମଧ୍ୟ ଜଡ଼ିତ ରହିଛନ୍ତି। ରତ୍ନ ଦୀପ, ରତ୍ନ ମାଳି, ରତ୍ନ ଅଳଙ୍କାର, ରତ୍ନ ବେଦୀ, ରତ୍ନ ସିଂହାସନ, ରତ୍ନ ମୁଦ୍ରିକା, ରତ୍ନ ଚିତା, ରତ୍ନ ଭଣ୍ଡାର। ଏ ରତ୍ନ ସହିତ କିଛି ଶବ୍ଦ ମଧ୍ୟ, ଶବ୍ଦ ସହିତ ସାମଗ୍ରୀ ବସ୍ତୁ ମଧ୍ୟ ଜଡ଼ିତ ଥାଆନ୍ତି। ତେଣୁ ଶାସ୍ତ୍ର ବର୍ଣ୍ଣନା ପ୍ରକାରେ ସ୍ୱୟଂ ଭଗବାନ ବିଷ୍ଣୁ ଅଳଙ୍କାର ଓ ରତ୍ନ ପ୍ରିୟ ଅଟନ୍ତି। ନହେଲେ କହୁନେ ସର୍ବ ଅଳଙ୍କାର ଯୁକ୍ତମ। ପ୍ରଭୁ ଭଗବାନ ବିଷ୍ଣୁ ହେଉଛନ୍ତି, ନାରାୟଣ ହେଉଛନ୍ତି, ବିଷ୍ଣୁ ହେଉଛନ୍ତି କ'ଣ ନା ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ। ତେଣୁ ରତ୍ନ କହିବେ ବିବିଧ ପ୍ରକାର ରତ୍ନ। ସାଧାରଣତଃ ଆମେ ରତ୍ନ 36 ପ୍ରକାର, ସାଧାରଣତଃ ରତ୍ନ 36 ପ୍ରକାରର ବୋଲି କୁହାଯାଇଥାଏ। ସେମାନଙ୍କ ମଧ୍ୟରୁ 9 ଗୋଟି ପ୍ରଧାନ, 9 ଗୋଟି ଆମେ କହୁଛେ ମହାରତ୍ନ, ନବରତ୍ନ। ସେମାନଙ୍କ ମଧ୍ୟରୁ 9 ଗୋଟି ପ୍ରଧାନ ବା ମହାରତ୍ନ ବୋଲି କୁହାଯାଏ। ରତ୍ନ ଅପେକ୍ଷା ସେହି ଶ୍ରେଣୀର ନିକୃଷ୍ଟ ପଦାର୍ଥମାନଙ୍କୁ ଉପରତ୍ନ ବୋଲି କୁହାଯାଏ। ରତ୍ନ ଅଛି, ଉପରତ୍ନ ଅଛି। ମହାରତ୍ନ 9 ଗୋଟି, ଯେଉଁ ମହାରତ୍ନକୁ ନବରତ୍ନ ବୋଲି କୁହାଯାଏ। ସେ ନବରତ୍ନ କିଏ ନା ବଜ୍ର ବା ହୀରା, ମୁକ୍ତା, ପ୍ରବାଳ, ପୋହଳା, ଗୋମେଦ, ନୀଳା, ବୈଦୁର୍ଯ୍ୟ, ପୁଷ୍ପରାଗ, ପୋଖରାଜ, ପାନ୍ନା, ମାଣିକ୍ୟ, ଏସବୁ ନବରତ୍ନ ବୋଲି କୁହାଯାଏ। ତେଣୁ ପ୍ରଭୁ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି, ଦିବ୍ୟ ରତ୍ନ ସିଂହାସନ ବୋଲି କୁହାଯାଏ। ଦିବ୍ୟ ରତ୍ନ ସିଂହାସନ, ରତ୍ନ ସିଂହାସନକୁ ମଣିମାଣିକ୍ୟ ଖଚିତ ସିଂହାସନ। ତେଣୁ ସିଂହାସନ ଯେଉଁଠି ନିଜେ ପ୍ରଭୁ ଅଛନ୍ତି, ଅଧିଷ୍ଠିତ ହୋଇଛନ୍ତି, ଦୈନନ୍ଦିନ ପୂଜିତ ହେଉଛନ୍ତି, ସେ ବେଦୀର ନାଁ ହେଉଛି ରତ୍ନବେଦୀ, ରତ୍ନ ମଣ୍ଡପ, ଅନ୍ତର୍ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ। ସିଂହାସନକୁ ଦର୍ଶନ କରିବାକୁ ଯାଆନ୍ତି। ପ୍ରଭୁଙ୍କର ଯେତେବେଳେ ନବଦିନାତ୍ମକ ଯାତ୍ରାରେ ପ୍ରଭୁ ବାହାରି ପଡ଼ନ୍ତି, ଆଡ଼ପ ମଣ୍ଡପରେ ବିରାଜମାନ କରିଥାନ୍ତି। ଇଏ ଆନନ୍ଦ ବଜାର, ଆଡ଼ପ ମଣ୍ଡପରୁ ଆନନ୍ଦ ବଜାରରେ ଆମେ ଆସି ପହଞ୍ଚିଗଲେ। ଯେଉଁ ଆନନ୍ଦ ବଜାରରେ ନିତ୍ୟ ପ୍ରତିଦିନ ଆନନ୍ଦ ଲାଭ କରିଥାନ୍ତି ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତମାନେ। ତେଣୁ ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ, ଯାତ୍ରା ପ୍ରିୟ, ଭକ୍ତ ପ୍ରିୟ, ଉତ୍ସବାଦି ପ୍ରିୟ। ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ ମହୋତ୍ସବ ପ୍ରଭୁଙ୍କର, କାରଣ କୁହାଯାଏ 12 ମାସରେ 13 ଜାତ କରୁଥିବା ଠାକୁର। ଏସବୁ ଯାତ୍ରା, ଅନେକ ଯାତ୍ରା, ଦ୍ୱାଦଶ ଯାତ୍ରା, ଯାତ୍ରା ଭିତରେ ଉପଯାତ୍ରା ମଧ୍ୟ ଅଛି। ଯେମିତି ରତ୍ନ ଭିତରେ ଉପରତ୍ନ, ସେମିତି ପ୍ରଭୁଙ୍କର ଯାତ୍ରା ଭିତରେ ଉପଯାତ୍ରା ମଧ୍ୟ। ସୂଚନା ପାଇଗଲେ ଆପଣ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖିବା ପତାକା ଲାଗି। ତେଣୁ ସେବା ଭିତରେ ଆମେ ହଜିଯିବା। ସିଂହାସନରୁ, ରତ୍ନ ସିଂହାସନରୁ ପ୍ରଭୁଙ୍କର ଶ୍ରୀ ନୀଳ ଚକ୍ର, ଯେଉଁ ଚକ୍ରକୁ ଆମେ ଦର୍ଶନ କରିବା, ଶ୍ରୀମନ୍ଦିରକୁ ଦର୍ଶନ କରିବା, ଅଁଳା ବେଢ଼ାର ଦର୍ଶନ କରିବା, ହନୁମାନଙ୍କର ଦର୍ଶନ କରିବା, ସେ ସମୟ ଆସି ଉପନୀତ ହେଇଗଲେ। ସେ ସମୟ ଆସି ଉପନୀତ ହେଇଛନ୍ତି। ଧୀରେ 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 ସେ ସ୍ଥାନ ଆମର ଦୃଷ୍ଟିଗୋଚର ହେଇଗଲା। ପ୍ରତିଦିନ ଯେଉଁ ସ୍ଥାନରେ ଆମେ ପହଞ୍ଚି ଯାଉ ସୂର୍ଯ୍ୟାସ୍ତ ସମୟରେ, ଧ୍ୱଜାବନ୍ଧା ସମୟରେ, ସମ୍ପୂର୍ଣ୍ଣ ଭାବେ ଅଁଳା ବେଢ଼ାର ନିମ୍ନ ଭାଗକୁ ଆପଣ ଦର୍ଶନ କରୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଅଁଳା ବେଢ଼ାରୁ ପତିତ ପାବନ ପତାକା ପର୍ଯ୍ୟନ୍ତ ଗୋଟିଏ ଦୃଶ୍ୟ। କହିଲେ ପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ, ମହାବିଷ୍ଣୁ ସ୍ୱରୂପ, ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ପ୍ରଥିତ ସିଂହାସନରେ ଉପବିଷ୍ଟ ହୋଇଥିବାରୁ ରତ୍ନ ସିଂହାସନ ବୋଲି ଅଭିହିତ ହୋଇଛନ୍ତି। ସ୍ୱତନ୍ତ୍ର ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି। ଗବେଷକମାନେ ଏହି ପବିତ୍ର ମଣ୍ଡପ ସିଂହାସନର ସ୍ଥାନକୁ ଅନ୍ତର୍ବେଦୀ ବୋଲି ମଧ୍ୟ କୁହନ୍ତି। ପ୍ରଭୁ ଯେଉଁଠି ବସିଥାନ୍ତି, ତେଣୁ ଅନ୍ତର୍ବେଦୀ। ଏହି ସ୍ଥଳ ଶ୍ରୀମନ୍ଦିରର ଯେଉଁ କୁହାଯାଏ ପ୍ରକୃଷ୍ଟତମ ପବିତ୍ର ସ୍ଥାନ ଭାବେ ବିଦିତ ରହିଛି। ଅନ୍ତର୍ବେଦୀ ମାହାତ୍ମ୍ୟ ସମ୍ପର୍କରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଗୋଟିଏ ସିଂହାସନର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ସ୍କନ୍ଦ ପୁରାଣର କ୍ଷେତ୍ରର ବର୍ଣ୍ଣନା, ସ୍କନ୍ଦ ପୁରାଣରେ ସିଂହାସନର ବର୍ଣ୍ଣନା, ସ୍କନ୍ଦ ପୁରାଣରେ ଶ୍ରୀ ମହାପ୍ରସାଦର ବର୍ଣ୍ଣନା। ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ। ଇଏ ଶ୍ରୀମନ୍ଦିର ହେଉଛନ୍ତି ଅଁଳା ବେଢ଼ା। ଗୋଟିଏ ଦେଖୁଛନ୍ତି ବାହାର ବେଢ଼ା, ଭିତର ବେଢ଼ା, କୁର୍ମ ବେଢ଼ା, ଅଁଳା ବେଢ଼ା। ଇଏ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଶବ୍ଦ ପରିଭାଷା। ଅନେକ ଶ୍ରୀମନ୍ଦିରର ପ୍ରଚଳିତ ଶବ୍ଦ ରହିଛି। ସେ ଶବ୍ଦ ଧୀରେ ଧୀରେ ଆପଣ ମଧ୍ୟ ଜାଣିବେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଶ୍ରୀମନ୍ଦିରର ଜାଣିବା କଥା ଏବେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରର ଜାଣିବା କଥା। ଏଇ ଗୋଟିଏ ଗୋଟିଏ ଶବ୍ଦ ଆପଣ ଜାଣିବେ, ଆନନ୍ଦ ଲାଗିବ। ସେଇଥିପାଇଁ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରରେ ଉପାସିତ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରରେ ଶବ୍ଦ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବଢ଼ିବ। ଶ୍ରୀମନ୍ଦିର ଶବ୍ଦ, ଶ୍ରୀମନ୍ଦିର ପରିଭାଷା, ଶ୍ରୀମନ୍ଦିରର ଜାଣିବା କଥା କ'ଣ ରହିଛି ଶ୍ରୀମନ୍ଦିରରେ, ଏସବୁ କିଛି ଆପଣମାନେ ଜାଣିବେ। ତେଣୁ ଆପଣଙ୍କ ପାଖରେ ସେଇ ଶବ୍ଦ ପହଞ୍ଚିବ। ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦର ଭାବାର୍ଥ, ଗୋଟିଏ ଗୋଟିଏ ଶବ୍ଦର ଉଦ୍ଦେଶ୍ୟ, କାହିଁକି ଏ ଶବ୍ଦ ଏମିତି ହେଇଛି ଜାଣିପାରିବେ। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରର ଭାଷା, ପରିଭାଷା, ଶବ୍ଦକୋଷ, ଶ୍ରୀମନ୍ଦିରର ସ୍ୱତନ୍ତ୍ର ଯେଉଁ ଶବ୍ଦ ରହିଛି ତାକୁ ଶୁଣିବା କ୍ଷଣି ଆପଣ ଭାରି ଖୁସି ହେବେ, ଆନନ୍ଦ ପାଇବେ। ତେବେ ଯାହା ହଉ, ଆପଣମାନେ ଚିନ୍ତିତରୁ ଟିକିଏ ମୁକ୍ତି ପାଇବା ପାଇଁ, ଚିନ୍ତାଗ୍ରସ୍ତରୁ ଟିକେ ମୁକ୍ତି ପାଇବା ପାଇଁ, କାରଣ ଧ୍ୱଜାବନ୍ଧା ସେବାକୁ ଅପେକ୍ଷା କରୁଛନ୍ତି, ଚିନ୍ତା କରିକି ନୁହେଁ। ଚିନ୍ତାରୁ ମୁକ୍ତି ପାଇବା ପାଇଁ ଏ ସେବାକୁ ଦର୍ଶନ କରିବା। ତେଣୁ ଆମେମାନେ, ଆପଣମାନେ ସମସ୍ତେ ଏ ସମୟକୁ ଚାହିଁଥାଉ କେତେବେଳେ ପ୍ରଭୁଙ୍କର ଆଜ୍ଞା ହେବ ଏବଂ ପ୍ରଭୁଙ୍କର ଅନନ୍ୟ ସେବକ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଉପରକୁ ଯିବେ। ଆଉ ଆସି ପହଞ୍ଚିଛନ୍ତି, ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ଆମେ କହୁଥିଲେ ବର୍ଣ୍ଣନା, ରତ୍ନ ସିଂହାସନ, ପ୍ରଭୁଙ୍କର ଅନ୍ତର୍ବେଦୀ, ପୁରୁଷୋତ୍ତମ କ୍ଷେତ୍ର, ବିଷ୍ଣୁଙ୍କର ଯେଉଁ କୁହାଯାଏ କଳେବର ଅଟେ। ଭକ୍ତମାନେ ସେଇ ନୀଳଚକ୍ରକୁ ପ୍ରଣାମ କରି ନିଜ ନିଜ ଭିତରେ ଅନେକ ପ୍ରଶ୍ନ ଥାଏ, ନୀଳଚକ୍ରକୁ ଦର୍ଶନ କରୁଥିବେ, ଜଗନ୍ନାଥଙ୍କୁ ଚିନ୍ତା କରୁଥିବେ, ଦେଖୁଥିବେ। ତେଣୁ ଆମେ ଯେଉଁ କହୁଛେ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଏହି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ବିଷ୍ଣୁଙ୍କର କଳେବର ଅଟେ, ତନ୍ମଧ୍ୟରେ ଅନ୍ତର୍ବେଦୀ ସ୍ଥାନଟି ବିଷ୍ଣୁଙ୍କର ହୃଦୟ ସ୍ୱରୂପ ବୋଲି। ପିଲାମାନେ ଠିଆ ହେଇକି ମଧ୍ୟ ଦର୍ଶନ କରୁଛନ୍ତି। ପିଲାମାନଙ୍କର ପୁରୀ ଆସିବା, ଶ୍ରୀକ୍ଷେତ୍ର ଆସିବା ପରିବାରଙ୍କ ସହିତ ସେ ବି ଗୋଟିଏ ଗୋଟିଏ ଆନନ୍ଦ ଖୁସି ଅନୁଭବ କରନ୍ତି। ନୀଳଚକ୍ରରୁ ସେବକ କ'ଣ କରୁଛନ୍ତି ନା, କାଲି ପାପମୋଚନୀ ଏକାଦଶୀ ଥିଲା, ମହାଦୀପ ଦର୍ଶନ ଆପଣ କରିଛନ୍ତି ଏହି ସ୍ଥାନରୁ।
ମହାଦୀପ ଯେତେବେଳେ ଏକାଦଶୀ ପଡ଼ିଥାଏ, ନୀଳଚକ୍ରକୁ ଯେତେବେଳେ ମହାଦୀପ ଉଠେଇଥାନ୍ତି ଚୁନରା ସେବକ, ଫୁଲ ତୁଳସୀର ମାଳ ନୀଳଚକ୍ରକୁ ପ୍ରଦାନ କରନ୍ତି, ଚନ୍ଦନ ପ୍ରଦାନ କରନ୍ତି, କର୍ପୂର ପ୍ରଦାନ କରନ୍ତି ରାତ୍ର କାଳରେ। ସେ କାଲିଠାରୁ ତୁଳସୀ ମାଳ ପ୍ରଦାନ କରାଯାଇଥିବା ସମସ୍ତ ଫୁଲ ତୁଳସୀ ମାଳକୁ ମଇଲମ କରୁଛନ୍ତି, ବିସର୍ଜନ କରୁଛନ୍ତି। ସେ ଉପରୁ ଥାଇ ପ୍ରତ୍ୟେକ ଅଂଶ ନୀଳଚକ୍ର ଯେଉଁ ଯେଉଁ ସ୍ଥାନରେ ସବୁ ଲାଗି ହେଇଥିଲା ଫୁଲ ତୁଳସୀ ସବୁ ମଇଲମ କରି ଉପରୁ ବିସର୍ଜନ କରିଦେଇଥାନ୍ତି। ବିସର୍ଜନ ପରେ ତାଙ୍କର ସେବା, କାରଣ ସିଏ ବାସି ଫୁଲ ଗୋଟିଏ ଦିନ ରହିଗଲେଣି। ପ୍ରଭୁଙ୍କର ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ଅର୍ପିତ ସମର୍ପିତ, ସିଏ ପୁଣି ମଇଲମ ହେବ। ଯାହା ଲାଗି ହୁଏ ତାହା ମଇଲମ ମଧ୍ୟ ହୁଏ। ବସ୍ତ୍ର ଲାଗି ହେଲେ ମଧ୍ୟ ବସ୍ତ୍ର ମଇଲମ କରନ୍ତି, ତୁଳସୀ ଲାଗି କଲେ ତୁଳସୀ ମଇଲମ କରନ୍ତି, ପତାକା ଲାଗି କଲେ ପତାକା ଉଲାଗି କରନ୍ତି। ପତାକାର ଯେତେବେଳେ ବସ୍ତ୍ର ଆସିଯିବ, ଉଲାଗି ଶବ୍ଦ ଆସିଯିବ, ବସ୍ତ୍ର ଉଲାଗି, ପତାକା ଉଲାଗି, ପତାକା ଲାଗି, ବସ୍ତ୍ର ଲାଗି, ଚନ୍ଦନ ଲାଗି। ତେଣୁ ଏ ପ୍ରକାର ଶ୍ରୀମନ୍ଦିରର ଭାଷା। ତେବେ ଯାହା ହଉ, ଆମେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଯେଉଁଠି ଅନ୍ତର୍ବେଦୀରେ ବସିଛନ୍ତି ରତ୍ନ ସିଂହାସନରେ, ଅଗଣିତ ଭକ୍ତମାନଙ୍କୁ କରୁଣା ପ୍ରଦାନ କରିଥାନ୍ତି, କରୁଣା ବାଣ୍ଟିଥାନ୍ତି। ସେ ରତ୍ନ ସିଂହାସନ ଅନ୍ତର୍ବେଦୀ ସ୍ଥାନଟି ଭଗବାନଙ୍କର ହୃଦୟ ସ୍ୱରୂପ ବୋଲି ବର୍ଣ୍ଣନା କରାଯାଏ। ତେଣୁ ଯେତେବେଳେ ପ୍ରଭୁଙ୍କର ଏଇ ଆସ୍ଥାନକୁ ଆମେ ଦର୍ଶନ କରୁଛେ, ଯେଉଁଠି ପ୍ରଭୁ ବସିଛନ୍ତି, ବେଦୀ, ବେଦୀକୁ ବେଦୀ ଉପରେ ପିଣ୍ଡି, ପିଣ୍ଡି ଉପରେ ପ୍ରଭୁ ବସିଛନ୍ତି, ଚକା ଉପରେ ବସିଥିବେ। ତେଣୁ ସ୍ୱତନ୍ତ୍ର ସେ ବେଦୀ, ସ୍ୱତନ୍ତ୍ର ସେ ସିଂହାସନ, ରତ୍ନ ସିଂହାସନ। ଆଉ ସମସ୍ତ ଦେବଦେବୀମାନେ ଯେଉଁଠି ମନ୍ଦିର ଯିବେ କହିବେ ସିଂହାସନ ଉପରେ ବିରାଜମାନ କରିଛନ୍ତି। କେବଳ ଏକମାତ୍ର ପ୍ରଭୁ ପରମେଶ୍ୱର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଏ ରତ୍ନ ସିଂହାସନ ରତ୍ନ ଖଚିତ, କାରଣ ରତ୍ନ ମଙ୍ଗଳମୟ, ଠାକୁର ହେଉଛନ୍ତି ମଙ୍ଗଳମୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, ମଙ୍ଗଳ ଆଳତୀ ପ୍ରଭୁଙ୍କର। ମଙ୍ଗଳମୟ ଠାକୁର ମଙ୍ଗଳମୟ ରତ୍ନ ଉପରେ ବସିଛନ୍ତି। ରତ୍ନ ହିଁ ମଙ୍ଗଳମୟ, ଶୁଭଙ୍କର ବୋଲି କୁହାଯାଏ। ରତ୍ନ ହେଉଛି ଶୁଭଙ୍କର, ରତ୍ନ ହେଉଛି ମଙ୍ଗଳମୟ। ରତ୍ନ ସିଂହାସନ, ରତ୍ନ ମୁଦ୍ରିକା, ରତ୍ନ ଚିତା, ପ୍ରଭୁଙ୍କର ଚିତା ସୁନା ଚିତା, ଧଳା ରଙ୍ଗର ଗୋଟିଏ ପତାକା ପ୍ରଥମେ ସେ ଲାଗି କରୁଛନ୍ତି ବା ବାନ୍ଧି ଦେଉଛନ୍ତି ନୀଳଚକ୍ରଙ୍କ ସହିତ। ଚୁନରା ସେବକ ଆରମ୍ଭ କଲେ ତାଙ୍କର ପତାକା ଲାଗିର ଆରମ୍ଭ ନୀଳଚକ୍ରର ବାହ୍ୟ ଚକ୍ରରେ, ଯେଉଁ ସ୍ଥାନରେ ତାଙ୍କର ହାତ ରଖିଛନ୍ତି ବାହ୍ୟ ଚକ୍ର ଏବଂ ଅନ୍ତଚକ୍ର ମଧ୍ୟ ଭାଗରେ ଯେଉଁ ବୃତ୍ତାକାରଟିଏ ଦେଖୁଛନ୍ତି ଅନ୍ତଚକ୍ର, ଅନ୍ତଚକ୍ର ବାହ୍ୟ ଚକ୍ରକୁ ଯୋଡ଼ି ରଖିଛନ୍ତି, ସଂଯୁକ୍ତ ହେଇଛନ୍ତି ଅର, 8 ଗୋଟି ଅର। ଯେଉଁ 8 ଗୋଟି ଅର ଦେଖିବେ, ଗୋଟିଏ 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 ଯେଉଁଠି ପାଦ ଦେଇ ସେ ଚଢ଼ିକି ଯେଉଁ ଅରକୁ ଧରିକି ସେ ପତାକାକୁ ବାନ୍ଧି ଦେଉଛନ୍ତି। ଜ୍ୟୋତି ଜ୍ୱଳା। ନୀଳଚକ୍ରଙ୍କର ନାମକରଣ ମଧ୍ୟ ବିଭିନ୍ନ ପ୍ରକାର ଦେଖାଯାଏ। ପତାକାକୁ ଲଗେଇଦେଲେ ତାପରେ ସେ ପତାକାକୁ ଆଣି ଆଉ ଏକ ସ୍ଥାନରେ ଅର ଦ୍ୱାରା ସେ ବାନ୍ଧି ଦେଉଛନ୍ତି, ସେଇ ସ୍ଥାନରେ ଠିଆ ହେଇଥିବେ। ଏ ସମସ୍ତ ଦୃଶ୍ୟକୁ ଭକ୍ତ ଦର୍ଶନ କରି ଅନୁଭବ କରନ୍ତି, ଉପଭୋଗ କରନ୍ତି, ଉପଲବ୍ଧି କରନ୍ତି ଏବଂ ଆତ୍ମସନ୍ତୋଷ ଲାଭ କରନ୍ତି। ଆତ୍ମା ଗୋଟିଏ ଶାନ୍ତି ମିଳିଥାଏ। ଆମେ କହିନେ ଆତ୍ମାକୁ ଶାନ୍ତି ମିଳୁ, ଆତ୍ମାକୁ ଶାନ୍ତି ମିଳୁ। କେତେବେଳେ କହୁଛେ ଆମେ ଆତ୍ମସନ୍ତୋଷ, ଆତ୍ମ ଉପଲବ୍ଧ, ଆତ୍ମା ସେତେବେଳେ ଶାନ୍ତି ପାଏ ଯେତେବେଳେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଆଶିଷ ମିଳିଯାଏ। ତେଣୁ ଆତ୍ମା ହିଁ ପରମାତ୍ମା। ଆମେ ସମସ୍ତେ କହୁଛେ କାହାକୁ କାହା ଆତ୍ମା ବାଧିଲା ଭଳି କାହାକୁ କଥା କହିବା କଥା ନୁହଁ।
ଆତ୍ମାକୁ ବାଧିଲା ଭଳି କଥା କହିଲେ ଭଗବାନଙ୍କୁ ସେଇଟା ନିନ୍ଦା ହେଇଥାଏ। ଯେଉଁମାନେ ଭଗବାନଙ୍କୁ ନିନ୍ଦା କରନ୍ତି ସେମାନେ ନର୍କଗାମୀ ଯାଆନ୍ତି। ଭଗବାନଙ୍କୁ ନିନ୍ଦିବା ଅର୍ଥ ନର୍କଗାମୀ। ତେଣୁ ପ୍ରତ୍ୟେକ କୁହନ୍ତି, ସେଇଥିପାଇଁ କାହା ମନରେ କଷ୍ଟ ଦେବା ଉଚିତ ନୁହେଁ, କାହା ହୃଦୟକୁ ବାଧିଲା ଭଳି କଥା କହିବା କଥା ନୁହେଁ, କାହା ଆତ୍ମାକୁ ବାଧିଲା ଭଳି କଥା କହିବା କଥା ନୁହେଁ। ଜଣେ ଜଣେ କୁହନ୍ତି ତା ଉପରେ ମୋର ଆତ୍ମା ଛାଡ଼ିଗଲା। ଆମର ଏଇ ଯେଉଁ ପ୍ରଚଳିତ ଭାଷାର ଅଛି, ଯଦି କାହା ଉପରେ କ'ଣ ବିତୃଷ୍ଣା ଭାବ ଆସିଲା, କ୍ରୋଧ ଆସିଲା କି ଏଭଳି କଥା କାହାଠୁ ଆମେ ଜାଣିଲେ, ତା ପ୍ରତି ଯେଉଁ ସ୍ନେହ ମମତା ତୁଟିଯାଏ। ସ୍ନେହ ମମତା ତୁଟିଯିବା ବ୍ୟକ୍ତିଙ୍କ ପାଖରେ ଆମେ କହୁ ତା ପ୍ରତି ମୋର ଆତ୍ମା ଛାଡ଼ିଗଲା। କୌଣସି ଆସକ୍ତି, କୌଣସି ଲୋଭ, କୌଣସି ସ୍ନେହ ମମତା ଶୂନ୍ୟ ହେଇଯିବା ଯାହା ପ୍ରତି, ସେ ଆତ୍ମା ଛାଡ଼ିଯାଏ। ତେଣୁ ଆତ୍ମା ଭିତରେ ସେ ପରମାତ୍ମା ବିଦ୍ୟମାନ। ଯେଉଁ କହୁଛେ ଜୀବ ପରମ ଅଂଶୀ, ସେଇ ଆତ୍ମା ଭିତରେ ହିଁ ଆମେ, ଆତ୍ମା ଚାଲିଗଲେ ଆମର ପରିଚୟ ନାହିଁ। ତେଣୁ ଆତ୍ମା ହେଉଛି ଅଜର, ଆତ୍ମାର ମୃତ୍ୟୁ ନଥାଏ, ଆତ୍ମାର କ୍ଷୟ ନଥାଏ। ତେଣୁ ପ୍ରତ୍ୟେକ ମନ ଭିତରେ, ପ୍ରତ୍ୟେକ ଶରୀର ଭିତରେ ଯେଉଁ ଆତ୍ମା, ସେ ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଯେତେବେଳେ ଦିବ୍ୟ ଦର୍ଶନ, ଆମେ ପ୍ରଭୁଙ୍କର ଦର୍ଶନ କରୁ, ସମସ୍ତେ ଆତ୍ମସନ୍ତୋଷ ଲାଭ କରନ୍ତି। ସବୁ ସ୍ଥାନରେ ଆତ୍ମସନ୍ତୋଷ ମିଳିନଥାଏ। ତେଣୁ ସେ ଆତ୍ମସନ୍ତୋଷ ପାଇବା ପାଇଁ ହିଁ ଆମେ ଅପେକ୍ଷା କରିଥାଉ, ପ୍ରଭୁଙ୍କର ସେବା ଟିକେ କେତେବେଳେ ହେବ, ପ୍ରଭୁ ଆଦେଶ ଦେବେ। ସେଇଥିପାଇଁ ମନ ଭିତରେ ବ୍ୟାକୁଳତା ଆସେ, ସ୍ଥିର ଭାବ, ସ୍ଥିର ମନୋଭାବ ଆସିଯାଏ। ଏବଂ ଯେଉଁ କୁହନ୍ତି ଏ ଦର୍ଶନ କରିଦେବା ପରେ ମନଟା ହାଲୁକା ହେଇଯାଏ, ଭାରାକ୍ରାନ୍ତ ଆଉ ଲାଗିନଥାଏ, ବିବ୍ରତ ଚିନ୍ତାଶୀଳ ଅସ୍ଥିରତା ମଧ୍ୟ ଲାଗିନଥାଏ, ସବୁ ସମାଧାନ ହେଇଯାଏ। ପ୍ରଭୁଙ୍କର ଏ ସେବା ଟିକେ ଦର୍ଶନ କରିଦେଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ, କାରଣ ନୀଳଚକ୍ରଙ୍କର ସ୍ୱତନ୍ତ୍ର ଶକ୍ତି ରହିଥାଏ। ସଂସାରର ବିଶ୍ୱର ସବୁ ଶକ୍ତିକି ରଖିଛନ୍ତି ପ୍ରଭୁ, ତେଣୁ ସେ ସର୍ବଶକ୍ତିମାନ। କୌଣସି ଶକ୍ତି ତାଙ୍କ ପାଖରେ ନାହିଁ ଆମେ କହିବାନି। ତେଣୁ ସକଳ ପ୍ରାଣୀ, ସକଳ ଜୀବଜଗତକୁ ଯେଉଁ ଶକ୍ତି ପ୍ରଦାନ କରୁଛନ୍ତି କିଏ ନା ସେଇ ପ୍ରଭୁ ପରମେଶ୍ୱର। ତାଙ୍କଠୁ ସମସ୍ତ ଶକ୍ତି ଆସିଥାଏ। ତେଣୁ ପ୍ରଭୁ ସେ ରତ୍ନ ସିଂହାସନରେ ବସି ରତ୍ନ ଅନ୍ତର୍ବେଦୀ, ରତ୍ନବେଦୀ ଅନ୍ତର୍ବେଦୀ ବୋଲି କୁହାଯାଏ। ରତ୍ନବେଦୀ କ'ଣ ନା ସେ ରତ୍ନବେଦୀଟି ହେଉଛି ପ୍ରଭୁଙ୍କର ଅନ୍ତର୍ବେଦୀ, ଅତ୍ୟନ୍ତ ପବିତ୍ର। ଏବଂ କୁହାଯାଏ ସେ ବେଦୀ ହେଉଛି ପ୍ରଭୁଙ୍କର ହୃଦୟ, ବିଷ୍ଣୁଙ୍କର ହୃଦୟ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି ପୁରାଣମାନଙ୍କରେ। ତେଣୁ ସେଇ ଶବରରାଜ ବିଶ୍ୱାସ ବସୁ ଯେତେବେଳେ ଚିନ୍ତା କରିବେ, ସ୍ୱର୍ଗର ଦେବତାମାନେ, ଶବରରାଜ ବିଶ୍ୱାବସୁ ସ୍ୱର୍ଗରେ ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ କମନୀୟ ବିଗ୍ରହ ନୀଳମାଧବଙ୍କର ଉପାସନା କରୁଥିଲେ। ଇନ୍ଦ୍ର ନୀଳମୟ, ନୀଳମୟ ବିଗ୍ରହ, କମନୀୟ, କମନୀୟ ବିଗ୍ରହ। କାରଣ କେତେବେଳେ ପାଷାଣ ବିଗ୍ରହ, କେତେବେଳେ ଧାତୁ ବିଗ୍ରହ, କେତେବେଳେ ଦାରୁ ବିଗ୍ରହ, ଏସବୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ସମୟର ଅତୀତର ଉପାସନା ମଧ୍ୟ ବର୍ଣ୍ଣିତ ରହିଛନ୍ତି ପୁରାଣ ଶାସ୍ତ୍ରମାନଙ୍କରେ। ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ନୀଳମାଧବଙ୍କର ଉପାସନା ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ବିଶ୍ୱାବସୁ ଦେବତାମାନଙ୍କର ସହସ୍ର ଉପଚାରରେ ଉପାସିତ ପ୍ରଭୁ ଆଜି ସେଇ ଦାରୁ ବିଗ୍ରହ ରୂପରେ ଉପାସିତ ହେଉଛନ୍ତି। ସାଧାରଣ ଭକ୍ତଙ୍କୁ ସାକାର ରୂପରେ ପରମବ୍ରହ୍ମ ଦର୍ଶନ ଦେଉଛନ୍ତି। ଏସବୁ ବର୍ଣ୍ଣିତ ପୁରାଣ ଶାସ୍ତ୍ରମାନଙ୍କରେ। ତେଣୁ ପ୍ରଭୁଙ୍କର ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ସୁଦର୍ଶନ ରୂପେ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୋକ୍ଷପ୍ରଦ ମୂଳ ନିବାସସ୍ଥଳୀ ଆବିର୍ଭୂତ ହୋଇଥିଲେ। ମାଳାକୃତି ପତାକାକୁ ଆଣି ଯେଉଁ ନିର୍ମ ଭାଗରେ ବନ୍ଧାଯାଏ, ପ୍ରଥମେ ନୀଳଚକ୍ରରେ, ନୀଳଚକ୍ରରୁ ଲମ୍ବି ଆସିଥାଏ ଅଁଳାବେଢ଼ା ପର୍ଯ୍ୟନ୍ତ। କେବଳ ଏତେ ବଡ଼ ମନ୍ଦିରର, ଏତେ ବଡ଼ ଦେଉଳର ଦୁଇଟି ମାଳାକୃତି ପତାକା ଦୂରରୁ ଯେ କେହି ଦେଖିଥାଏ ତା ଦୃଷ୍ଟିଗୋଚର ହେଇଥାଏ। ମନ୍ଦିରର ଶୋଭାବର୍ତ୍ତନ ମଧ୍ୟ ପତାକା କରିଦେଇଥାନ୍ତି। ମନ୍ଦିରର ଶୋଭାବର୍ତ୍ତନ ଏଇ ପତାକା ହିଁ କରିଦେଇଥାନ୍ତି। ତେଣୁ ମନର ଯେଉଁ ଆନନ୍ଦ, ପତାକା ମଧ୍ୟ ଆନନ୍ଦ ପ୍ରଦାନ, ପତାକାକୁ ହିଁ ଦେଖିଲେ ଖୁସି ଲାଗେ। ତେଣୁ ଖୁସିର ଆନନ୍ଦର ସ୍ଥାନ, ଶାନ୍ତି ପରମ ଆନନ୍ଦର ସ୍ଥାନ ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର। ସର୍ବୋତ୍ତମ ମୋକ୍ଷପ୍ରଦ ଇଏ କ୍ଷେତ୍ର। କାରଣ ଆମେ ଯେତେବେଳେ କହୁଛେ ପୁରାଣ ବର୍ଣ୍ଣନା ଅନୁସାରେ ଶବରରାଜ ବିଶ୍ୱାବସୁଙ୍କ ଉପାସିତ ନୀଳମାଧବ ବିଗ୍ରହଙ୍କର ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁବ୍ରହ୍ମ ରୂପରେ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ସୁଦର୍ଶନ ରୂପେ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରକଟିତ ହୋଇଥିଲେ, ଆବିର୍ଭାବ ହୋଇଥିଲେ। ସର୍ବୋତ୍ତମ ମୋକ୍ଷପ୍ରଦ ମୂଳ ନିବାସସ୍ଥଳୀ ଆବିର୍ଭୂତ ହୋଇଥିଲେ। ତାହା ହିଁ ପୁରାଣମାନଙ୍କରେ ଅନ୍ତର୍ବେଦୀ ନାମରେ ଖ୍ୟାତ, ଯେଉଁ ଅନ୍ତର୍ବେଦୀ କୁହାଯାଏ। ତେଣୁ ଇଏ ଲୀଳା ତାଙ୍କର, ପ୍ରଭୁଙ୍କର ଲୀଳା ହେଉଛି ଏଇ ସିଂହାସନ ବା ଏଇ ଶ୍ରୀକ୍ଷେତ୍ର। ଆମେ ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହଙ୍କ ବିରାଜିତ ବିଷୟ ମଧ୍ୟ ଅନେକ ଗ୍ରନ୍ଥରେ ବର୍ଣ୍ଣିତ ରହିଛନ୍ତି। ପୀତାମ୍ବର ପରିହିତ, ସୁରମ୍ୟ ଗଳାହାର, କର୍ଣ୍ଣରେ କେଉର, ପାଦରେ ନୂପୁର ଧାରଣ କରିଥିବା ରତ୍ନ ସିଂହାସନ ରୂଢ଼ ଦେବବନ୍ଦିତ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ଚତୁର୍ଭୁଜ ମାଧବଙ୍କୁ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଦର୍ଶନ କରିଥିଲେ। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏଥିରୁ ଅନୁମିତ ହୁଏ ଯେ ପୂର୍ବେ ଶ୍ରୀ ମାଧବ ଯେଉଁଠାରେ ବିରାଜିତ ହୋଇଥିଲେ ତାର ନାମ ମଧ୍ୟ ରତ୍ନ ସିଂହାସନ ଥିଲା। ପରବର୍ତ୍ତୀ ସମୟରେ ଦାରୁ ବ୍ରହ୍ମ, ତାପରେ ଚତୁର୍ଥା ମୂର୍ତ୍ତି। ଦାରୁ ବ୍ରହ୍ମ ଯେତେବେଳେ ଚତୁର୍ଥା ବିଗ୍ରହ ସେଇ ସ୍ଥାନରେ ବୃହତକାୟ କଳାମୁଗୁନି ପ୍ରସ୍ତର ନିର୍ମିତ ରତ୍ନ ସିଂହାସନରେ ଉପବିଷ୍ଟ ହୋଇଛନ୍ତି। ତେଣୁ ଏ ସ୍ଥାନଟି ଦର୍ଶନ କରିଦେଲେ, ଯେଉଁ ସ୍ଥାନକୁ ଦର୍ଶନ କରୁଛେ, ଯେଉଁଠି ବଡ଼ ଦେଉଳ, ଯେଉଁଠି ଶ୍ରୀମନ୍ଦିର ଯେଉଁ ସ୍ଥାନରେ ରହିଛନ୍ତି, ସେଇ ସ୍ଥାନର କଥା ମଧ୍ୟ ପୁରାଣ ଶାସ୍ତ୍ରମାନେ ବର୍ଣ୍ଣନା କରିଅଛନ୍ତି। ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର, ମହତ୍ୱପୂର୍ଣ୍ଣ। କାରଣ ଯେଉଁଠି ପ୍ରଭୁ ନିଜେ ଅଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟରେ, ଶଙ୍ଖ କ୍ଷେତ୍ରର ମଧ୍ୟଭାଗ, କ୍ଷେତ୍ରଟି ଶଙ୍ଖାକୃତି, ଶଙ୍ଖର ଅଗ୍ରଭାଗ ନିମ୍ନଭାଗ, ଆରମ୍ଭ ଶେଷ ମଧ୍ୟ ରହିଥାଏ। ଏ କ୍ଷେତ୍ରର ସେମିତି ପରିସୀମା ରହିଥାଏ, ଆରମ୍ଭ ଶେଷ ରହିଥାଏ। ଏ ସ୍ୱତନ୍ତ୍ର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ସେଇଥିପାଇଁ ତ ମୁନି ଋଷି କୁହନ୍ତୁ, ଦେବତା କୁହନ୍ତୁ, ଏ ସ୍ଥାନକୁ କିଏ ନ ଆସନ୍ତି। ସର୍ବଧର୍ମ ସମ୍ପ୍ରଦାୟର ଆଚାର୍ଯ୍ୟମାନେ, ପ୍ରଚାରକମାନେ, ସମସ୍ତେ ମୁନି ଋଷି ସାଧୁ ସନ୍ଥ ଦେବତା ସମସ୍ତଙ୍କର ଆଗମନ ହୋଇଥାଏ ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ମଧ୍ୟ। ପରମ ଆନନ୍ଦ ପାଇଥାନ୍ତି। ବ୍ରହ୍ମା ମଧ୍ୟ ଆସିଛନ୍ତି, କାରଣ ବ୍ରହ୍ମାଙ୍କର ଆଗମନ ହେଲା। ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ବ୍ରହ୍ମା ତ ଏକା ଆସିନଥିଲେ, ତାଙ୍କ ସହିତ ମଧ୍ୟ ଋଷିମାନେ ଆସିଥିଲେ। କାରଣ ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଭରଦ୍ୱାଜ ମୁନିଙ୍କୁ ଆଚାର୍ଯ୍ୟ ପଦରେ ଏବଂ ଅଗସ୍ତ୍ୟ, ନାରଦ, ଦୁର୍ବାସା, ବଶିଷ୍ଠ ଏ ସମସ୍ତ ଋଷିମାନଙ୍କୁ ବିଭିନ୍ନ ବୈଦିକ କାର୍ଯ୍ୟରେ ନିୟୋଜିତ କରିଥିଲେ। ବ୍ରହ୍ମା ଏକା ଆସିନଥିଲେ। ତେଣୁ ଏ କ୍ଷେତ୍ରକୁ ଅନେକ ସାଧୁସନ୍ଥ, ମୁନି ଋଷି, ଦେବତା ସମସ୍ତଙ୍କର ଆଗମନ ହୋଇଛି। ବ୍ରହ୍ମାଙ୍କର ଆଗମନ ସହିତ ଅନେକ ଋଷିମୁନିଙ୍କର ଆଗମନ ହୋଇଛି। କାରଣ ବ୍ରହ୍ମା ହିଁ ନେଇକି ଆସିଥିଲେ ଭରଦ୍ୱାଜ ମୁନିକୁ। ଭରଦ୍ୱାଜ ମୁନି ଆଚାର୍ଯ୍ୟ ପଦରେ, ଯାଗଯଜ୍ଞ ହେଲେ ଆଚାର୍ଯ୍ୟ ବରଣ ହେବେ। ତେଣୁ ଭରଦ୍ୱାଜ ମୁନି ଆଚାର୍ଯ୍ୟ ଭାବରେ ବରଣ ହେଇଥିଲେ। ତାଙ୍କ ସହିତ ଅଗସ୍ତ୍ୟ, ନାରଦ, ଦୁର୍ବାସା, ବଶିଷ୍ଠ ଏମାନେ ମଧ୍ୟ ବୈଦିକ କାର୍ଯ୍ୟରେ ନିୟୋଜିତ ରହିଥିଲେ। ମନ୍ଦିର ପ୍ରତିଷ୍ଠା ପରେ ବ୍ରହ୍ମା ଚତୁର୍ଥା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କରାଇଥିଲେ। ବିଗ୍ରହମାନଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ପରେ ଦର୍ପଣ ମଣ୍ଡଳରେ ମହାପ୍ରଭୁଙ୍କର ମହାଭିଷେକ ମହାସ୍ନାନ କରାଇଥିଲେ। ଯେଉଁ ଦର୍ପଣ କହୁଛେ, ଦର୍ପଣ ମଣ୍ଡଳରେ ମହାପ୍ରଭୁଙ୍କର ମହାଭିଷେକ ମହାସ୍ନାନ କରାଯାଇଥିଲା। ଏହି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଅଧିଷ୍ଠିତ କରାଯିବା ସମ୍ପର୍କରେ ମଧ୍ୟ ସୂଚନା ମିଳେ। ବ୍ରହ୍ମଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି ଋଷି, ବ୍ରାହ୍ମଣ ପଣ୍ଡିତ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଭରଦ୍ୱାଜ, ଦେବର୍ଷି ନାରଦଙ୍କ ସହ ମନ୍ଦିର ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରତିଷ୍ଠା ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଇଏ ସେଇ ସ୍ଥାନ, ଇଏ ସେଇ ସ୍ଥାନ ଯେଉଁ ସ୍ଥାନକୁ ଆମେ ଚର୍ମନେତ୍ରରେ ଦର୍ଶନ କରୁଛେ ଏବଂ ଯେଉଁ ସ୍ଥାନକୁ ଆସିବା ପାଇଁ ପ୍ରଭୁ ଆମକୁ ଅହେତୁକ କୃପା କରିଛନ୍ତି, ସେ ସ୍ଥାନରେ ଆମେ ଆସି ପହଞ୍ଚୁଛେ। ଯେଉଁ ସ୍ଥାନକୁ ବ୍ରହ୍ମା ଆସିଥିଲେ, ଯେଉଁ ସ୍ଥାନରେ ମୁନି ଋଷିମାନେ ଆସିଥିଲେ, ସେଇ ସ୍ଥାନରେ ତେଲୁଣ ସଂସାର କରୁଥିବା ଗୋଟିଏ ସାଧାରଣ ଭକ୍ତଟିଏ ସେ ସ୍ଥାନର ସ୍ପର୍ଶ ଲାଭ କରିବାର ସୌଭାଗ୍ୟ କେବଳ ପ୍ରଭୁ ହିଁ ଦେଇଛନ୍ତି। ବିବରଣୀରୁ ବର୍ଣ୍ଣିତରୁ ବ୍ରହ୍ମା ଆଲୋଚନା କରିଥିଲେ ବୋଲି ଆମେ କହୁଛେ। କାହା ସହିତ? ବ୍ରହ୍ମଲୋକରୁ ବ୍ରହ୍ମା ଆସିଲେ, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ସମସ୍ତ ମୁନି ଋଷି, ସମସ୍ତ ବ୍ରାହ୍ମଣ ପଣ୍ଡିତ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଭରଦ୍ୱାଜ, ଦେବର୍ଷି ନାରଦଙ୍କ ସହ ମନ୍ଦିର ଓ ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କଲେ। ଋଷି ଭରଦ୍ୱାଜ ଶ୍ରୀମନ୍ଦିର ଧ୍ୱଜା ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହକୁ ପ୍ରାର୍ଥନା କଲେ। ପ୍ରାଣ ପ୍ରତିଷ୍ଠା ହେଇଥାଏ, ପ୍ରତ୍ୟେକ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହେଇଥାଏ ମନ୍ଦିର ମାନଙ୍କର ନୂତନ ବିଗ୍ରହ ଯେଉଁ। ସେଇ ସମୟରେ ଯେତେବେଳେ ପିତାମହକୁ ପ୍ରାର୍ଥନା କଲେ, ପିତାମହ କିଏ? ବ୍ରହ୍ମା। ଋଷି ଭରଦ୍ୱାଜ ଶ୍ରୀମନ୍ଦିର ଧ୍ୱଜା ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ହେବା ଦରକାର, ପ୍ରାଣ ପ୍ରତିଷ୍ଠା ହେବା ଦରକାର। ତେଣୁ ଭରଦ୍ୱାଜ ଋଷି ପିତାମହକୁ ପ୍ରାର୍ଥନା କଲେ। ସ୍ୱୟଂ ଭଗବାନ ନାରାୟଣ ନିଜ ଲୀଳାଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷରାଜ ରୂପରେ ଜୀବର କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରିବା ପାଇଁ ବ୍ରହ୍ମା ସହମତ ନ ହୋଇକି ବୈଦିକ ମତରେ ସ୍ୱସ୍ତ୍ୟନ କରିଥିଲେ। ବ୍ରହ୍ମା ମଧ୍ୟ ମନା କରିଥିଲେ, ଆଙ୍କୁ ଜୀବନ୍ୟାସ କ'ଣ ହବ, ୟାଙ୍କର ଜୀବନ୍ୟାସ ଆବଶ୍ୟକତା ନାହିଁ, ଇଏ ସ୍ୱୟମ୍ଭୁ, ଇଏ ସ୍ୱୟଂ ପ୍ରକାଶମାନ ହେଇଛନ୍ତି। କାରଣ ଯେତେବେଳେ ଦାରୁ ଆସିଲା କ'ଣ ଶଙ୍ଖ ଚକ୍ର ଆଦି ଚିହ୍ନିତ ବୃକ୍ଷରାଜ ସମୁଦ୍ରରେ ଭାସି ଭାସି ଆସିଲା ସେ ମହାଦାରୁ, ସେ ଦାରୁରେ ଚିହ୍ନ ମଧ୍ୟ ରହିଥିଲା। ଶଙ୍ଖ ଚକ୍ର ଆଦି ଚିହ୍ନ ରହିଥିବାରୁ ବ୍ରହ୍ମା ମଧ୍ୟ ପିତାମହ ମଧ୍ୟ କହିଲେ, ନା ନା ନା, ୟାଙ୍କ ପାଖରେ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଆବଶ୍ୟକତା ନାହିଁ। ବ୍ରହ୍ମା ମଧ୍ୟ ସହମତ ନ ହେଇ ବୈଦିକ ମତରେ ସ୍ୱସ୍ତିୟନ କରିଥିଲେ। ସେଇ ଦିନଠାରୁ ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହଙ୍କର ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ପୁରାଣରୁ ଯାହା ଉପଲବ୍ଧି ହୋଇଥାଏ। ଇନ୍ଦ୍ରଦ୍ୟୁମ୍ନ ଥିଲେ, ସମସ୍ତେ ଥିଲେ। ଆମେ କହୁଛେ ବ୍ରହ୍ମା ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ନାରଦଙ୍କ ଠାରୁ ଆରମ୍ଭ କରି ବ୍ରାହ୍ମଣ ପଣ୍ଡିତଙ୍କ ଠାରୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଠାରୁ ଆରମ୍ଭ କରି ଭରଦ୍ୱାଜ ଋଷି ଦେବର୍ଷିଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସବୁ ସରିବା ପରେ ପିତାମହ ବ୍ରହ୍ମା ହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ରାଜନ ପଚାର, ତୁମେ ପଚାର। ନା ପଚାରିବି କ'ଣ ଆଜ୍ଞା? ନା ଇଏ ସିନା ସବୁ ସରିଗଲା, ମନ୍ଦିର ପ୍ରତିଷ୍ଠା, ଏଥିରେ ତ ପ୍ରାଣ ପ୍ରତିଷ୍ଠା ଦରକାର ନାହିଁ, ଜୀବନ୍ୟାସ ଦରକାର ନାହିଁ, ସେ ସ୍ୱୟଂ ତାଙ୍କର ଲୀଳା କରୁଛନ୍ତି। ଇଏ ସ୍ୱୟଂ ଲୀଳା ତାଙ୍କର, ତାଙ୍କର ଲୀଳା ଶକ୍ତି ଦ୍ୱାରା ସେ ଆସିଛନ୍ତି, ଜୀବର କଲ୍ୟାଣ ନିମନ୍ତେ ଆସିଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି। ଆଉ ତାଙ୍କର ଜୀବନ୍ୟାସ କି ପ୍ରାଣ ପ୍ରତିଷ୍ଠା ଆବଶ୍ୟକତା ନାହିଁ। ଖାଲି ତୁମେ ପଚାରି ଯାଅ, କ'ଣ ଖାଇବେ, କ'ଣ ପିଇବେ, କେତେବେଳେ ଯାତ୍ରା କ'ଣ ହେବ, ସବୁ ପଚାର। କର୍ପୂର ଆଳତୀ ହନୁମାନଙ୍କର, ଭକ୍ତରାଜ ହନୁମାନଙ୍କର ପ୍ରତ୍ୟେକ ଦେବତାଙ୍କ ପାଖରେ କର୍ପୂର ଆଳତୀ ହୋଇଥାଏ, ପ୍ରସନ୍ନ ହୋଇଥାନ୍ତି ଦେବତାମାନେ, ଦେବୀମା। ପ୍ରତ୍ୟେକ ଦେବାଦେବୀ ଦେବାଳୟରେ କର୍ପୂର ଆଳତୀ ସମୟରେ ଭକ୍ତମାନଙ୍କର ଭାବନାକୁ ଦେଖନ୍ତୁ, ସୁନ୍ଦର ଭାବରେ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଯେତେବେଳେ ଆଳତୀର ଦର୍ଶନରେ ସମସ୍ତେ ସେଇ ଜଗତ ଠାକୁର ଜଗନ୍ନାଥଙ୍କୁ ଚିନ୍ତା ସ୍ମରଣରେ ରଖିଛନ୍ତି, କେବଳ ବାକି ରଖିଛନ୍ତି ପ୍ରଭୁ ଆପଣଙ୍କର ନୀଳଚକ୍ର ଅକ୍ଷୟ ଦଣ୍ଡରେ ପତାକା ବନ୍ଧା ଦର୍ଶନ କରିବା ପୂର୍ବରୁ ଆପଣ ଆମ ମନକୁ ପବିତ୍ର କରିଦେଲେ, ମନକୁ ଶାନ୍ତ କରିଦେଲେ, କାହିଁକି ନା ଆଳତୀ ଦର୍ଶନ କରେଇ ଦେଇ। ଯେଉଁମାନେ ଦର୍ଶନ ଅଭିଳାଷ ହେଇକି ଅଛନ୍ତି, ପ୍ରଥମେ ସେ ଆଳତୀ ଦର୍ଶନ କରିଦେଲେ, ନେତ୍ର ପବିତ୍ର ହେଇଗଲା, ଆତ୍ମା ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା। ନେତ୍ର ଆତ୍ମା ମନ ପବିତ୍ର କରି ମହାପ୍ରଭୁ ଏବେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ନିକଟକୁ ଆଗେ ଆଦେଶ ପ୍ରଦାନ କରିଦେବେ ଚୁନରା ସେବକଙ୍କୁ। ସିଏ ବି ମଧ୍ୟ ପ୍ରସ୍ତୁତ ହେଲେଣି, ଶିକୁଳା ମାର୍ଗର ପାଦଦେଶରେ ଠିଆଇ ପାଦ ରଖିଲେଣି, ପାଦ ରଖିଛନ୍ତି। ପତାକା ଗଣ୍ଠିଲା ସାଙ୍ଗରେ ଯିବ, ସିଏ ବି ନିଜେ ଯିବେ, ସବୁ ଏକାଠି ଯିବେ। ଆଗେ ଆଗେ ଚଢ଼ୁଛନ୍ତି, ହାତରେ ତାଙ୍କର ପତାକାର ଗଣ୍ଠିଲାର ଗୋଟିଏ ପାର୍ଶ୍ୱ ଧରିଛନ୍ତି ଏବଂ ଗରୁଡ଼ଙ୍କ ପାଖରେ ପତାକାକୁ ଥୋଇ ଦେଇ ଆଗ ନିଜେ ଗଲେ, ଗରୁଡ଼ ମଧ୍ୟ ଜଗିଛନ୍ତି, ଅପେକ୍ଷା କରିଛନ୍ତି। ଗରୁଡ଼ ବି ମଧ୍ୟ ସେ ସ୍ଥାନରେ ଅଛନ୍ତି। ଗରୁଡ଼ଙ୍କ ପାଖରୁ ତାଙ୍କର ଯାତ୍ରା ହୁଏ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ପାଦ ଗୋଟିଏ ହାତ ଉଠୁଛି, ପୁଣି ଡାହାଣ ହାତରେ ସେ ପତାକା ଗଣ୍ଠିଲାଟିଏ ରଖିଛନ୍ତି, ପୁଣି ଉଠାଉଛନ୍ତି। ତାଙ୍କ ନିକଟରେ ପହଞ୍ଚିଗଲା, ଆଉ ଜଣେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ଇଏ ତ ଦଳଗତ ଗୋଷ୍ଠୀଗତ ସେବା, ଇଏ ପରସ୍ପର ଭିତରେ ସାହାଯ୍ୟ ରହିବ, ସାହାଯ୍ୟ କରନ୍ତି, ସାହାଯ୍ୟ କରିଥାନ୍ତି। ତେଣୁ ପ୍ରଭୁଙ୍କର ସେବାର ଦର୍ଶନ, ପ୍ରଭୁଙ୍କର ଯେଉଁ କହୁଥିଲେ ନିଜେ ସ୍ୱୟଂ ପ୍ରକଟିତ ହେଇଛନ୍ତି, ପ୍ରକାଶିତ ହୋଇଛନ୍ତି, ତାଙ୍କର ସେ ସ୍ୱୟଂଭୁ ସ୍ୱୟଂ ପ୍ରକାଶମାନ ଦାରୁ ଭାବରେ ଆସିଲେ। ତେଣୁ ଜୀବନ୍ୟାସ କ'ଣ ଆବଶ୍ୟକତା ଅଛି, ପ୍ରାଣ ପ୍ରତିଷ୍ଠା କ'ଣ ଆବଶ୍ୟକତା ଅଛି? ବ୍ରହ୍ମା କହିଲେ ନା, ଆଙ୍କର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଆବଶ୍ୟକ, ସ୍ୱୟଂଭୁ, ଆଙ୍କର ଜନ୍ମ ମୃତ୍ୟୁ ନାହିଁ। ରାଜନ, ତୁମେ ପଚାରି ଯାଅ କ'ଣ କ'ଣ କେମିତି କ'ଣ ଖାଇବେ, ପ୍ରତିଦିନ ଦ୍ୱାର କେତେବେଳେ ଫିଟିବ, କେତେବେଳେ ଶୋଇବେ, କେତେବେଳେ ଉଠିବେ, କ'ଣ ହେବ ପଚାର। ନା ପ୍ରଭୁ, ମୁଁ ପଚାରିବି ନା? ହଁ, ତମେ ପଚାର। ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବ୍ରହ୍ମାଙ୍କର ପରାମର୍ଶ ପଚାରିଛନ୍ତି। ପ୍ରଭୁ ମଧ୍ୟ କହିଛନ୍ତି ମୁଁ କ'ଣ ଉତ୍ତର ଦେବି? ନା ହଁ ଆଜ୍ଞା, ଆପଣ ଉତ୍ତର ଦେବେ। ସେଇଠି ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, ଯାହା ଯାହା ପ୍ରଭୁ ବର୍ଣ୍ଣନା କରିଛନ୍ତି, କହିଛନ୍ତି, ତାଙ୍କରି ଆଜ୍ଞା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ବ୍ୟବସ୍ଥା କରିଥିଲେ। ସେଇ ବ୍ୟବସ୍ଥା ଭଳି ଧୀରେ ଧୀରେ ବୃଦ୍ଧି ପାଇଛନ୍ତି। ତେଣୁ ପ୍ରଭୁଙ୍କର କହିବା ଅନୁସାରେ ସବୁ, ତାଙ୍କର କହିବା ଅନୁସାରେ। ତେଣୁ ଜଗନ୍ନାଥଙ୍କର ମାହାତ୍ମ୍ୟ, ଏ କ୍ଷେତ୍ରର ମାହାତ୍ମ୍ୟ, ତାଙ୍କର ଯାତ୍ରା ଉତ୍ସବ ଆଦିର ମାହାତ୍ମ୍ୟ କିଏ ବର୍ଣ୍ଣନା କରିବ? ପ୍ରଭୁ ନିଜେ କହିଛନ୍ତି ଏହା ହେବ ମୋର। ତେଣୁ ଜଗନ୍ନାଥ ମାହାତ୍ମ୍ୟ ଯେତେବେଳେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ଏ ପବିତ୍ର ମଣ୍ଡପ ସିଂହାସନ ଯେଉଁ କଥା କହୁଥିଲେ, ରତ୍ନ ସିଂହାସନ, ସେ ରତ୍ନ ସିଂହାସନ ଯେଉଁ କୁହାଯାଏ ପ୍ରଣବାତ୍ମକ ରତ୍ନ ସିଂହାସନ, ପ୍ରଣବର ସମନ୍ୱୟ ମଧ୍ୟ ରହିଥାଏ। ତେଣୁ ମହାମଣ୍ଡିତ ମହିମା ମଣ୍ଡିତ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ଯେଉଁ ପ୍ରତିଷ୍ଠା ଏହି ଦିବ୍ୟ ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ସ୍ୱରୂପୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସମେତ ଶ୍ରୀଦେବୀ, ଭୂଦେବୀ, ମାଧବ, ଏଇଭଳି ଭାବରେ ସପ୍ତ ବିଗ୍ରହଙ୍କ ବିରାଜିତ ନା ପୂଜିତ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ସପ୍ତଧା ବିଗ୍ରହଙ୍କର ଶ୍ରୀଦେବୀ, ଭୂଦେବୀ ଧାତବ ମୂର୍ତ୍ତି, ଶ୍ରୀଦେବୀ କନକାପର୍ଣ୍ଣା ସ୍ୱର୍ଣ୍ଣ ନିର୍ମିତ, ଭୂଦେବୀ ରଜତପର୍ଣ୍ଣା ରୌପ୍ୟ ନିର୍ମିତ, ମାଧବ ଦାରୁ ବା ଦାରବ ବିଗ୍ରହ। କାରଣ ମାଧବଙ୍କର ଯେତେବେଳେ ନବକଳେବର ହୁଏ, ପ୍ରଭୁ ଯେଉଁ ମାଧବ ଅଛନ୍ତି, ମାଧବଙ୍କର ମଧ୍ୟ କଳେବର ହୋଇଥାଏ, ସେ ମଧ୍ୟ କଳେବର ହେଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରେ ସପ୍ତାଭରଣ ବିଗ୍ରହଙ୍କର ଦର୍ଶନ ସମସ୍ତ ଭକ୍ତମାନେ କରିଥାନ୍ତି। ତେଣୁ ସେଇ ଏସବୁ ମନ୍ଦିର କୁହନ୍ତୁ, ସିଂହାସନ କୁହନ୍ତୁ, ସବୁ ଶିଳ୍ପଶାସ୍ତ୍ର ଅନୁମୋଦିତ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରର ପୀଠ ତଳେ ଦେଖିବେ ମୂଲ୍ୟବାନ ଧାତୁ, ରତ୍ନମାନ ଧାତୁ, ରତ୍ନ ପଥର ଇତ୍ୟାଦି ପୋତାଯାଏ। ଏ ପରମ୍ପରା ମଧ୍ୟ ରହିଛି। ତା ଉପରେ ବେଦୀ ବା ଚକା ପୀଠ ସ୍ଥାପିତ ହୁଏ, ସେଠି ପ୍ରଭୁ ବସନ୍ତି, ଦିବ୍ୟ ସିଂହାସନ। ପ୍ରଭୁଙ୍କର ଏଠି ସେଇ ଦିବ୍ୟ ରତ୍ନ ସିଂହାସନ। ସିଂହାସନ ବ୍ରହ୍ମଶିଳା, ମଣି ମାଣିକ, ହୀରା, ବୈଦୁର୍ଯ୍ୟାଦି ଦୁର୍ଲଭ ରତ୍ନ ପୋତା ହୋଇଥିବାରୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଏଇ ସ୍ଥାନକୁ ଯେଉଁଠି ବିରାଜମାନ କରିଛନ୍ତି, ସେ ସ୍ଥାନକୁ କେବଳ ସିଂହାସନ କୁହା ନଯାଇ ରତ୍ନ ସିଂହାସନ କୁହାଯାଏ। ତଳେ ମଧ୍ୟ କୁହାଯାଏ ବ୍ରହ୍ମଶିଳା, ମଣି ମାଣିକ, ହୀରା ସବୁ ରତ୍ନ ରହିଥାନ୍ତି, ତେଣୁ ରତ୍ନ ସିଂହାସନ। ତେଣୁ ପ୍ରଭୁଙ୍କର ଦର୍ଶନ ସମ୍ପର୍କରେ ଯେଉଁମାନେ ଆସିଥାନ୍ତି, ଗୋଟିଏ ଗୋଟିଏ ମନ୍ଥର ଗତିରେ ଚୁନରା ସେବକ ଆଜି କର୍ଣ୍ଣିକାକୁ ଯାଉଛନ୍ତି। ଆଜି ତାଙ୍କର ଗତିଟା ବା ଯାତ୍ରାଟା ଟିକେ ମନ୍ଥର ରହିଲା। ଗୋଟିଏ ଗୋଟିଏ ଯାଇଛନ୍ତି, ପହଞ୍ଚିକି ଉର୍ଦ୍ଧ୍ୱବାହୁ ହୋଇ ପ୍ରଣାମ କରିବା ଅବସରରେ ଭକ୍ତମାନେ ମଧ୍ୟ ଏ ସମୟକୁ ଚାହିଁଥାନ୍ତି।
ଜୋର ସେ ଜୟ
ତାହା ହିଁ ସେ ସେପଟୁ ଯାହା ସଂକେତ ପାଆନ୍ତି, ଏମାନେ ମଧ୍ୟ ପ୍ରଭୁଙ୍କର ଶରଣାଗତ ଲାଭ କରିଥାନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧଳା ରଙ୍ଗର କାଲିର ପତାକା ସେ ବ୍ରହ୍ମଦଣ୍ଡରୁ ଉଲାଗି କରିବାର ଦୃଶ୍ୟ ଆମେ ଦେଖୁଛେ। ଜୀବ ସକଳ ଜୀବ ପ୍ରଭୁଙ୍କର ଭରସା କରି ରହିଥାନ୍ତି, ଏଇ ପତାକାକୁ ଭରସା କରି ରହିଥାନ୍ତି। ସକଳ ପ୍ରାଣୀ ଭରସା କରିଥାନ୍ତି ସେଇ ପତିତ ପାବନ ବାନାକୁ। ସମଗ୍ର ବ୍ରହ୍ମାଣ୍ଡ ଯେଉଁ କୁହାଯାଏ, ସମଗ୍ର ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ, ସେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯିଏ ତାଙ୍କ ସର୍ଜନାକୁ, ତାଙ୍କ ସୃଷ୍ଟିକୁ ସିଏ ହିଁ ଅପଲକ ନେତ୍ରରେ ଚାହିଁ ପ୍ରଭୁଙ୍କର ସମସ୍ତ ପ୍ରକାର ଦିବ୍ୟ ଲୀଳାକୁ କରିବା ପାଇଁ ଆଦେଶ ପ୍ରଦାନ କରନ୍ତି। ଅକ୍ଷୟ ଦଣ୍ଡ ଆଜି ପତାକା ବାନ୍ଧିବେ। ଗୋଟିଏ ପତାକାକୁ ସିଏ କାଢ଼ିକି ଆଉ ଗୋଟିଏ ନୂତନ ଆଜିର ପତାକା, ଯେଉଁ ପତାକା ବନ୍ଧାଯାଏ ଆଉ ଥରେ ସେ ପତାକା ବନ୍ଧାଯାଇ ନଥାଏ। ତେଣୁ ସେ ପତାକାକୁ କାଢ଼ି ଗଳାରେ ରଖି ଧୀର ସ୍ଥିର ଭାବରେ ଆଜି ତାଙ୍କର ସେ ସେବା କରୁଛନ୍ତି। ଆଉ ଗୋଟିଏ ନୂଆ ଆଜିର ପତାକାକୁ ଖୋଲିବେ। ସେ ଖୋଲିଦେଲା ପରେ ଆମେ ଜାଣିବା କେଉଁ ରଙ୍ଗର, ଯାହା ବୋଧ ହେଉଛି ହଳଦିଆ ରଙ୍ଗର। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଖୋଲିଦେବେ, ପୂର୍ଣ୍ଣତା ଦର୍ଶନ ପାଇବା, ସେତେବେଳେ ଆମେ ସିଦ୍ଧାନ୍ତରେ ପହଞ୍ଚିବା। ଏ ଶିକ୍ଷା, ଏ ବାର୍ତ୍ତା ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ କିଛି ଆମେ ନ ଜାଣିଛେ କୌଣସି କଥା କହିବା ନାହିଁ, ସମ୍ପୂର୍ଣ୍ଣ ଦେଖିନେ କୌଣସି କଥା କହିବା ନାହିଁ। ଏ ସେବାରୁ ମଧ୍ୟ ଆମେ ଶିକ୍ଷା ଲାଭ କରିବା। ଯାହା ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଦର୍ଶନ କଲେ ହଳଦିଆ ରଙ୍ଗର ପତାକାଟି। ସେଇଥିପାଇଁ କୁହାଯାଇଛି ଯେ ସେବାରୁ ପ୍ରତିଦିନ ସେବା ଦେଖୁଛେ, ପ୍ରତିଦିନ ଶିଖୁଛେ, ପ୍ରତିଦିନ ଶିଖୁଛେ, ପ୍ରତିଦିନ ଆମର ଲାଭ ହେଉଛି। କାରଣ ଦେବତାଙ୍କ ଦ୍ୱାରା କ୍ଷତିର ପ୍ରଶ୍ନ ନାହିଁ, ଦେବତାଙ୍କ କାର୍ଯ୍ୟରେ କ୍ଷତିର ପ୍ରଶ୍ନ ନାହିଁ।
ତେଣୁ ସବୁକିଛି ଲାଭ ଗୋଟିଏ ସ୍ଥାନ, ସେ ହେଉଛି ଏଇ ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ।
ଗୋଟିଏ ଅପେକ୍ଷାର ଅନ୍ତ ଘଟିଲା ବା ଗୋଟିଏ ଅପେକ୍ଷାର ଆନନ୍ଦ ଲାଭ ହେଲା, ଆଉ ଗୋଟିଏ ଅପେକ୍ଷା ସୃଷ୍ଟି ହେଲା ଦର୍ଶନ। ଧ୍ୱଜାବନ୍ଧା ଦର୍ଶନ ପରେ ପରମବ୍ରହ୍ମଙ୍କର ଦର୍ଶନ କରିବାକୁ ଅପେକ୍ଷା କରିବେ ଏବଂ ଆମେ ମଧ୍ୟ ଗୋଟିଏ ଆରମ୍ଭ ବା ଗୋଟିଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଧ୍ୱଜାବନ୍ଧା, ଏହା ଦର୍ଶନ କରି ଆମେ ପୁନଶ୍ଚ ଶ୍ରବଣ ମାଧ୍ୟମକୁ ଯିବା ପରମଶାସ୍ତ୍ର ଭାଗବତ। ଆଜି ଷଷ୍ଠ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ନାରଦଙ୍କ କୂଟବଚନରେ ଅନୁପ୍ରାଣିତ ହୋଇ ଦକ୍ଷ ପୁତ୍ର ଗଣସୃଷ୍ଟି କାର୍ଯ୍ୟରୁ ବିରତ ହେବା ଫଳରେ ଦକ୍ଷଙ୍କର ନାରଦଙ୍କୁ ଅଭିଶାପ। ଶୁକ କହିଲେ, ହେ ନୃପବର, ବିଷ୍ଣୁଙ୍କ ଆଜ୍ଞାରେ ଅସ୍କିମୀଙ୍କ ଗର୍ଭରୁ ଜନ୍ମ ନେଲେ ହର୍ଯ୍ୟସ୍ୱଗଣ। ସେମାନେ ପିତା ଦକ୍ଷଙ୍କ ଆଦେଶରେ ପ୍ରଜା ସର୍ଜନା ପାଇଁ ନାରାୟଣ ସର ତୀର୍ଥରେ ପହଞ୍ଚି ତପ ସାଧନରେ ବ୍ରତୀ ହେଲେ। ସେଠି ପହଞ୍ଚିଲେ ଦେବର୍ଷି ନାରଦ ଏବଂ ହର୍ଯ୍ୟସ୍ୱ ଗଣକୁ କହିଲେ, ହେ ହର୍ଯ୍ୟସ୍ୱ, ତୁମେମାନେ ବାଳକ ବୁଦ୍ଧିରେ ପ୍ରଜା ସୃଷ୍ଟି କରିବାକୁ ଚାହୁଁଛ, ହେଲେ ଜାଣିଛ କି ପୃଥିବୀ କେତେ ବଡ଼? ପୃଥିବୀରେ ଏମିତି ଏକ ରାଜ୍ୟ ଅଛି ଯେଉଁଠି ଜଣେ ଭ୍ରଷ୍ଟ ପୁରୁଷ ଏବଂ ଜଣେ ଭ୍ରଷ୍ଟ ନାରୀ ଅଛି। ସେଇ ରାଜ୍ୟରେ ଏମିତି ଏକ ଗହ୍ୱର ଅଛି ଯେ ସେଠାକୁ ଯିଏ ଯାଏ ସେ କେବେ ଫେରେନି। ତୁମେମାନେ ଏ ନ ଜାଣି କିପରି ପିତାଙ୍କ କଥାରେ ପ୍ରଜା ସୃଷ୍ଟି କରିବାକୁ ଚାହୁଁଛ? ଏହା ଶୁଣି ନିର୍ମଳ ବୁଦ୍ଧିଯୁକ୍ତ ହର୍ଯ୍ୟସ୍ୱଗଣ ବିଚଳିତ ହେଲେ ଏବଂ ନାରଦଙ୍କୁ ପ୍ରଦକ୍ଷିଣ କରି ପ୍ରାଣତ୍ୟାଗ କଲେ। ନାରଦଙ୍କର କୂଟ ବୁଦ୍ଧି ଏବଂ ସୁତମାନଙ୍କର ବିନାଶ କଥା ଜାଣି ଦକ୍ଷ ଦୁଃଖିତ ହେଲେ। ଅଜଙ୍କ କଥାରେ ସହସ୍ର ପୁତ୍ର ସୃଷ୍ଟି କରି ପ୍ରଜା ସର୍ଜନ ପାଇଁ ଆଦେଶ ଦେଲେ। ପୁତ୍ରଗଣ ନାରାୟଣଙ୍କୁ ଆରାଧନା କଲେ ନାରାୟଣ ସରୋବରରେ। ପୁଣି ସେଠାରେ ନାରଦ ଆବିର୍ଭାବ ହୋଇ ହର୍ଯ୍ୟସ୍ୱମାନଙ୍କ କଥା ସ୍ମରଣ କରାଇ ଦେଇ ଭାଇ ହିସାବରେ ସେମାନଙ୍କ ପଥ ଅନୁସରଣ କରିବାକୁ କୂଟବଚନ କରିବାରୁ ଏମାନେ ସମ୍ମତି ପ୍ରଦାନ କରି ମୃତ୍ୟୁବରଣ କଲେ। କିଛି କାଳ ଉତ୍ତାରୁ ଏ କଥା ଜାଣିପାରିଲେ ଦକ୍ଷ ପ୍ରଜାପତି। ପୁତ୍ର ଶୋକରେ ଅଧୀର ଦକ୍ଷ ନାରଦଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ କ୍ରୋଧଜର୍ଜର ହେଲେ। ନାରଦ ଦକ୍ଷଙ୍କର ଏପରି ରୂପ କେବେ ପ୍ରତ୍ୟକ୍ଷ କରିନଥିଲେ। ଦକ୍ଷ କହିଲେ, ହେ ନାରଦ, ତୁମେ ଯେଉଁ କାର୍ଯ୍ୟଟି କରିଛ, ତୁମେ ସାଧୁ ବୋଲି ଜଗତବାସୀ ତୁମକୁ ଶ୍ରଦ୍ଧା କରନ୍ତି, ମାତ୍ର ତୁମେ ମୋର ପୁତ୍ରମାନଙ୍କୁ କୁପଦେଶ ଦେଇକି ଲକ୍ଷ୍ୟ ବିଚ୍ୟୁତ କରିଛ। ନିର୍ଦ୍ଦୋଷକୁ ଶତ୍ରୁପଣ ପ୍ରଦର୍ଶନ କରି ତୁମେ କି ଲାଭ ପାଇଲ? ଯାହା ଶ୍ରେୟ ତା ନ କହି ସେମାନଙ୍କୁ ଅମାର୍ଗ ଦେଖେଇ ତୁମେ ଯେଉଁ ମନ୍ଦ କର୍ମ କରିଛ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି। ତୁମେ କେବେ ସ୍ଥିର ହୋଇ ରହିପାରିବ ନାହିଁ, ସର୍ବଦା ଭ୍ରମଣ କରୁଥିବ। ନାରଦ ଅସ୍ତୁ ହେଉ ବୋଲି କହିକି ପ୍ରସ୍ଥାନ କଲେ ସେଇ ସ୍ଥାନରୁ। ସୁନ୍ଦର ଅଧ୍ୟାୟଟିଏ, ଷଷ୍ଠ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ନାରଦ କାହିଁକି ଅସ୍ଥିର ସେ ସମ୍ପର୍କରେ ଜାଣିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ।